ଆସ ଆସ, ତୁମେ ଦୁଷ୍ଟ ଭଳିଆ ହେଉଛ ଖାଲି। ଚାଲ, ବୋଉ ପାଖରେ ରହିବ ହେଲା। ଦୁଷ୍ଟ ଭଳିଆ କାହିଁ ହେଉଛ? ଆଁ ହେଇ, ମୁଁ ଯାଉଛି କାମକୁ ଇଏ କରିବାକୁ। ସେ ତାଙ୍କର ସେଟ୍ରିଂ କ'ଣ ଖୋଲା ହେବ, ଏଇନା ଫୋନ୍ କରିଥିଲେ। ଆଉ ମୁଁ ଯାଉଛି କାମ କରିବି, ସେ ମିସ୍ତ୍ରୀ ଆସିଛନ୍ତି। ଆରେ ୟା ମା ମରିଗଲା, ଆଗ ସ୍ତ୍ରୀର ପିଲା ବୋଲି, କିନ୍ତୁ ଭଗବାନ ହେଇଛି ଗୋଟେ ପଛରେ ଆମକୁ ଦେଲେ ନା ନାହିଁ? ଆକୁ ସାବତ ପୁଅ ବୋଲି ଭାବିବନି, ଦୁଇ ଜଣଙ୍କୁ ଭାବିବ। ମୁଁ କାମକୁ ଯାଉଛି ହେଲା।
ନାଇଁ, ମୁଁ ସାବତ ପୁଅ ଦେଖୁନି କ'ଣ?
ହଁ, ହଉ, ଥାଉ ଥାଉ, ଆକୁ ପାଣିକି ଛାଡ଼ିବନି, ମୁଁ ଯାଉଛି।
ତମେ ବେଶୀ ଦେଖୁଛ। ହଉ ଯା। କହିଲେ ମୋ ଆଗ ପୁଅକୁ ଦେଖିବୁ, ମୋ ପଛ ପୁଅ, ମୋ ପୁଅ ଇଏ ପୋଛିବ ନା ତୁ ପୋଛିବୁ? ଉଠୁଆ। ବେକାରିଆ ଛୁଆଟା କରୁଥିଲା, ଚାଲିଗଲା ସକାଳ ହାତ ମାରୁଛି ଭାରି ବହକାଲି ହେଲେ।
ବୋଉ, କଣ ଖାଇବି?
କ'ଣ ଖାଇବୁ?
ବିସ୍କିଟ।
ବିସ୍କୁଟ ଆଣିକି ରହିଥା, ଖାଇବୁ। ହଁ।
ମତେ।
ତତେ ନାଇଁ ଖାଉଥିବ କି? ବୋପା କହିନି ଦେଇ ଯାଇଥାନ୍ତା। ଖାଇବନି କ'ଣ ହଉଛି? ଆ ତ ସକାଳୁ ଚୁଡ଼ା ଖାଇଥିଲୁ, କେଡ଼େ ବଡ଼ ପେଟ ତୋର? ସେ ଜମା ସକାଳୁ ଖାଇନି। ନେ, ସବୁ ଖାଇବୁ, ତାକୁ ଦବୁନି। ମୁଁ ଆସେଇ।
ଭାଇ ଖା।
ହେଇ, ସେ ମନା କରିଦେବୁ ଦବୁନି ଟି। ହାଁ, ସେ ସବୁବେଳେ ଅସୁର ଛୁଆଟା, ସବୁ ଖାଇଦଉନୁ। ସକାଳେ ଖାଇଥିଲା, ସେ ଜମା ଖାଇନି, ଫେର ତାଠୁ ଛଡ଼େଇକି ଖାଉଛି। ଖୁନ୍ତି ଦେଇ ପଡ଼େ ଯାଏ ଗାଲକୁ ଖୋପିଦେବି। ଅନଉଛି କେମିତି? ଓ ସଇଲା ଖିଆ, ଗାଧେଇ ଚାଲେ। ଆଉ ତାକୁ ଦଉନୁ ଭାଇ, ଖାଉନୁ।
ନା।
ଏଇଥିରେ ରଖିଦେ, ବିଲେଇ ଖାଇଦେବ, ରଖିଦେ, ଆଇଲେ ଖାଇବୁ। ସିଏ ସବୁ ନହେଲେ ଖାଇଦେବ। ଚା, ଗାଧେଇ ଚାଲେ।
ବୋଉ, ମୁଁ ଗାଧେଇବି।
ଚାଲେ। ବୋଉ, ମୁଁ ଗାଧେଇ ଯିବି, ଆଜି ବେଶୀ ଗରମ ହେଇଯାଉଛି। ଚାଲେ, ସିଆଡ଼େ ସିଧା ଚାଲେ।
କହ, ମତେ ସାବୁନ ଲଗେଇଲ।
ନାଇଁ, ସାବୁନ କଣ ବା? ସେମିତି ଗାଧା, ସେମିତି ବୁଢ଼ୀ ଗାଧା ବୁଢ଼ ଆଉ ଛାଡ଼ି ଯା, ସେ ବୁଢ଼ୀ ଗାଧା, ପରିଷ୍କାର ହବ। ଉଠିଯା, ଚାଲେ, ଥଣ୍ଡା ହବ, ଚାଲେ। ବୁଲୁ ଧ ଗାମୁଛା ଧ। ହେଇ, ଗଞ୍ଜି ପିନ୍ଧୁନୁ ମନକୁ ଛିଡ଼ା ହେଇଛି। ହଁ, ଗଞ୍ଜି ପିନ୍ଧା ଛିଡ଼ା ହେଇଛି ବସି ଦେଖୁଛି ସେମିତିକି।
ସେଇଟା ଏଇଟା ଠିକ୍। ହେଇ ନେ, ମୁଣ୍ଡ ହାତରେ କୁଣ୍ଡା, ଭଲ କୁଣ୍ଡା। ଇଏ ଛେ, ମୁଁ ଆଉ ମୁଣ୍ଡ କୁଣ୍ଡେଇ ଦେବି କି? ଏ ମୋତେ ସରଗ ନେବ। ଏପଟୁ କୁଣ୍ଡଉନୁ ମୁଣ୍ଡ ପଛପଟୁ। କେତେ ବାସନ ଗୁରା ପଡ଼ିଛି, ପିଲାଙ୍କୁ ଖାଇବାକୁ ଦେବି ନା? ହେଇ, କାଇଁ ବାସନ ମାଜ ସେଠି, ମୁଁ ଆସେ, ଭାତ ଦେଉଛି, ବାଢ଼ୁଛି, ମାଜିକା। ପୁଅ ଘରକୁ ଚାଲେ, ଖରା ଛିଡ଼ା ନା। ହେ ଟୋକା, ବାସନ ମାଜିବୁ, ଥିରେ ଘରକୁ ଆସିବୁ, ନହେଲେ ଖାଇବା ଫାଇବାକୁ ଦେବିନି ବାସନ ନ ମାଜିଲେ। ହେଲା ଟି? ଭଲ ଧୋଇବୁ, ଆଇଲେ ଖାଇବାକୁ ଦେବି। ମୁଁ ଘରକୁ ଯାଉଛି।
କାହା ମୁହଁ ଯାଇକି ଯାଇଥିଲା ଯେ କାମକୁ ଗଲି, ଯୋଉଟା ଖାଇବାକୁ ମଣିଷ ଯୋଉଟା ଚାହା ଟିକେ ବି ଦେଲାନି କି ବିସ୍କୁଟ ଟିକେ ଦେଲାନି। କାହା ମୁହଁ ଚାହିଁକି ଯାଇଥିଲି ଆଜି ସକାଳୁ। ଆରେ ପୁଅ, ତୁ କ'ଣ ବାସନ ମାଜୁଛୁ? ତୋ ବାସନ ମାଜିବାକୁ କିଏ କହିଲା?
ବୋଉ ମତେ କହିଲା।
ତୋତେ ବୋଉ କହିଲା ବାସନ ମାଜିବାକୁ? ହାଁ,
ହଁ।
ଏ କୁଆଡ଼େ ଗଲ? ଏ କୁଆଡ଼େ ଗଲ? ଇଆଡ଼େ ଆଇଲ। ଏ କୁଆଡ଼େ ଗଲ? ଇଆଡ଼େ ଆଇଲ।
କ'ଣ?
ତମେ ଇଏ ପିଲାକୁ ବାସନ ବଜାଉଛ, ଇଏ ଛୋଟ ପିଲାଟାକୁ ବାସନ ବଜାଉଛ ତମ ବିବେକଟି
ମୁଁ ଭାତ ଗାଳି ନେଲି, ଡେରି ହେଲା, ମୁଁ ବାସନ ଧୋଇ ଦେଲି କହିଲି।
କ'ଣ ବାସନ? ତମେ ଗୋଟେ ତମେ ବାସନ ଧୋଇପାରିବନି, ବାସନ ତାକୁ ଧୋଉଛ ପିଲାଟାକୁ? ହାଁ, ଆଉ ତମେ ମା ନା ରାକ୍ଷସ, ମଗି ଲୋକ ରାକ୍ଷସଣି?
ଆରେ
ହାଁ, ଆଉ କ'ଣ ଯେ ପିଲାଟା କ'ଣ ବାସନ ବଜାଉଛ?
ରାକ୍ଷସ କ'ଣ ରେ?
ହାଁ, ତମେ ତ ଏମିତି ନଥିଲା ବେଳେ ତାକୁ ବାସନ ବଜାଉଛ, ଖାଇବାକୁ ଦଉନ।
ହଁ, ମୁଁ ତ ଖାଇବାକୁ ଦଉନି, ଚାଲ ତାକୁ ଖାଇବାକୁ ଦେଇଛି ନା ନାଇଁ?
ଆରେ ମୁଁ ତ ନିଜ ଆଖିରେ ଦେଖିଲି ଆଜି ବାସନ ବଜାଉଛ, ତମେ କ'ଣ କଥା କହୁଛ ଯେ?
ହଁ,
ହାଁ, ସେ ନିଜ ପିଲା ଟିକେ ବି ଜନ୍ମ କରିଛି ବୋଲି ତାକୁ ଭଲ କରି ଦେଖୁଛ, ଏ ସାବତ ପୁଅ ବୋଲି ତାକୁ ଦେଖିପାରୁନା। ଆଉ ଜଣା ପଡ଼ିଲା ତମ କଥାରୁ, ଆଉ ତମ କଥାରୁ ଜଣା ପଡ଼ିଲା।
ସାବତ ଜମା ସବୁ ସମାନେ ମୋର।
ହେଲା ହେଲା, ହାକ୍ ବାସନ ଫୋପାଡ଼ି, ବାସନ ହାତ ଦେଖିଲା, ହାତ ଦେଖିଲା। ତ ବାସନ ବଜାଉଛ, ତମକୁ ଗୋଟେ ତମ ନିଜ ବିବେକକୁ ବାଧା ଦେଉନି? ହାଁ, ଇଆଡ଼େ ତମେ ଛୋଟ ପିଲାଟାକୁ ନେଇକିରି ବାସନ ବଜାଉଛ, ଏଇ ଖଣ୍ଡେ ବାସନ ତମେ ମାଜି ପାଇଲନି? ହାଁ, ବାସନ ମାଜି ପାଇଲନି?
ମୋତେ ଧୋଇଦେ, ମୁଁ ତ କହିଲି ଧୋଇଦେ, ଆସ ଖାଇବାକୁ ଦେବି କି?
ବିକଳ ଲାଗୁନି।
ହଁ,
ଖାଇବାକୁ ଦେବନି, ତାକୁ ବାସନ ବଜାଉଛ। ତମେ ବାସନ ମୁଁ ନଥିଲା ବେଳେ ଏମିତି ବାସନ ବଜାଉଛ, ତାକୁ ବାସନ ବଜାଉଛ। ତମ ମା ପଣିଆ ଜଣା ପଡ଼ିଗଲା। ହେଲା, ଗୋଟିକି ତାରୁଛ, ଗୋଟିକି ମାରୁଛ। ତ ସାବତ ବୋଲି ତାକୁ ଦେଖିପାରୁନା, ତାକୁ ସାବତ ବୋଲି ଦେଖିପାରୁନା, ଏହାକୁ ଦେଖିପାରୁନା।
କାହାକୁ? ହଁ, ଦେଖିବ ନା, ତମେ ଯାଉଛ ଏଇ କିଏ ତ ଦେଖୁଛି?
ଆଉ ତାକୁ ବାସନ ବଜାଉଛ, ମୋ ଆଖିରେ ପରା ଦେଖିଲି।
ହଁ,
ଆଉ ତାକୁ କାହିଁକି ଖଣ୍ଡେ ବାସନ ବଜେଇଥାନ୍ତ? ହାଁ, କାହିଁ କହିଲା ତମେ ତମ ହାତରେ କ'ଣ ଇଏ ହେଇଛି, ରୋଗ ହେଇଛି?
ଗୋଟାଏ ବେଲା।
ହାଁ, ତମେ ମାଟି, ତମେ ବାସନ ନ ବଜେଇ ତମେ ଅଛ ବା ଭାଗ ପାଚ ଲୋକ ଶଳା। ହଁ, ତମ କ'ଣ ରୋଜଗାର ଦେବ, ଖାଇବାକୁ ଦେବ? ବାକ୍ ତମେ ନିଜ କରିକି ଖାଅ। ଆଉ ଗୋଟେ ପିଲାଟାକୁ ଗୋଟେ ମୋର ମୁଁ ଛାଡ଼ିକି ଯାଉଛି ବୋଲି ଶଳା ପିଲାଟାକୁ ବାସନ ମଜାଉଛ ତମେ। ଆଉ ତ କ'ଣ ଜଣାପଡ଼ୁଛି ତମେ ଖାଇବାକୁ ଦେଉନଥିବ। ଆରେ କ'ଣ ଖାଇଥିଲୁ? କ'ଣ
ମୁଁ ଖାଇନି।
ଖାଇନୁ ଟି? ସେ ବା ତା ନିଜ ପିଲାକୁ ଦେଇଥିବ ପରା ଖାଇବାକୁ ପରା, ଜନ୍ମ କଲା ପୁଅକୁ।
ଆରେ ଖାଇନୁ? ହଁ, ଆରେ ତୁ ଖାଇନୁ?
ଆରେ ସିଏ ଯେତିକି ଇଏ ସେତିକି, ଭଗବାନ ୟା ସକାଶୁ ତାକୁ ଦେଲେ, ୟା ସକାଶୁ ତାକୁ ଦେଲେ, ଆକୁ ଭଲ ଦେଖୁଛି ବୋଲି ହେଲା।
ହଁ, ଆଉ ତ ବିସ୍କୁଟ ଦେଲେ ଖାଇବୁ?
ହଁ, ମୋରି ଭାଗ୍ୟରେ ହେଲା, ମୋରି ଭାଗ୍ୟରେ ହେଇଛି ଆଜି ମୁଁ ଦେଖିପାରୁଛି ବୋଲି।
ହଁ, ଆଉ ସକାଳୁ ଚୁଡ଼ା ଦେଇଥିଲି ନା ନାଇଁ?
ପାଟି ବନ୍ଦ କର ମ, ଚୁଡ଼ା ତମ କଥା ଜଣା ପଡ଼ିଗଲା। ଆଜି ମୁଁ ଆଜି ଦେଖୁଛି ବୋଲି କା ଭଗବାନ ଗୋଟେ ମୋତେ ବାଳକ ଦେଲେ ପଛରେ ତମର ହେଲା। ତମେ ଦେଖ, ପସ୍ତେଇବ, ତମେ ପସ୍ତେଇବ, ଭଗବାନ ମୁଁ ପସ୍ତେଇବିନି। ଆଚ୍ଛା ଶୁଣ, ମୁଁ ତମକୁ ମୋ ସ୍ତ୍ରୀ ତମେ, ମୁଁ ରାଗୁଛି ବୋଲି କଥା କୁହନି। କାହିଁ କହିଲ? ତମେ ହେଇଛି ନିତି ଟିଭି ଦେଖୁଛ ନା ନାହିଁ? ଭଗବାନ ଶ୍ରୀକୃଷ୍ଣକୁ ଶ୍ରୀକୃଷ୍ଣ ଦେଉଛି ଦେଖୁଛ, କେତେ ସୁନ୍ଦର ବାଳ ପିଲାମାନଙ୍କୁ ବାଳକମାନଙ୍କୁ ଧୋଇ କହିଲେ କେତେ ଆମର ସୁଲଭ ହେବ। ହାଁ, କିନ୍ତୁ ଆମେ ଆକୁ ଆମେ ପଛରେ କାହିଁ ବାଳ ଭଗବାନ ପୁଅଟିଏ ଦେଲେ କହିଲ? ଆକୁ ମୁଁ ଆଜି ନିଜର କରିବାରୁ, ମୁଁ ସାବତ ପୁଅ ହେଲେ ମୋତେ ନିଜର କର ଆକୁ, ସେ ପଛରେ ପୁଅଟେ ଭଗବାନ ପୁଅଟେ ଦିଏ। ସୁଧାରି ଯାଅ ହେଲା। ଆକୁ ଯେତିକି ଦେଖିବ ତାକୁ ସେତିକି ଦେଖିବ। ଭଗବାନ ଆମକୁ ଦୁଇଟି ପୁଅ ଦେଇନ୍ତି, ସାବତ ପୁଅ ବୋଲି ଆକୁ ଚିନ୍ତା କରନି, ତାକୁ ଜନ୍ମ କଲା ପୁଅ ବୋଲି ଦେଖା କରନି।
ସିଏ କାଲି ଦୁଷ୍ଟ ହେଇଯିବ, ଇଏ ଶାନ୍ତ ହେଇଯିବ, ଇଏ ଶାନ୍ତ ହେଇଯିବ, କାଲି ସେ ଦୁଷ୍ଟ ହେଇଯିବ। ଆମେ ଜନ୍ମ ଦେଇଥାଏ ସମସ୍ତେ, ଆକୁ ଜନ୍ମ ଦେଇନା ବୋଲି ଆକୁ ନିଜର କର, ତାକୁ ଜନ୍ମ ଦେଇଥିଲେ ବି ନିଜର କରୁଛ, ହେଲା? ସୁଧାରି ଯାଅ। ମୁଁ ଯଦି ତୁମର ପ୍ରକୃତ ମୋର ଆଣ ଦେଇକି କହୁଛି, ମୁଁ ମୋ ସାତ ଥରକି ମୋର ଆଣ ଦେଉଛି, ସୁଧାରି ଯାଅ। ସମସ୍ତେ ପିଲା ହେଉଛନ୍ତି ଶହେ ଭଗବାନ। ପିଲାଙ୍କ ଦେହରେ ହେଉଛି ଦିବ୍ୟଜ୍ଞାନ, ଭଗବାନ ଆଙ୍କରି ଦେହରେ ଅଛନ୍ତି। ଶ୍ରୀକୃଷ୍ଣ ଦେଖୁଛ ଟିକେ କେମିତି ହେଉଛି। ଆଜି ହେଲ ମୋ ମୁଣ୍ଡ ଛୁଇଁ ଶପଥ କର, ଆଜି ଦୁଇ ପିଲାଙ୍କୁ ଦେଖିବ, ହେଲା? ଇଏ ଯେତିକି ସିଏ ସେତିକି। ଶପଥ କର ମୋ ମୁଣ୍ଡରେ ଛୁଇଁକି।
କଣ ମୁଁ ଦେଖୁନି ପିଲାଙ୍କୁ? ଆଉ କିଏ ଦେଖୁଛି?
ନାଇଁ ହେଇଛି ତ ହେଇଛି, ବାସନ ମଜଉଥିଲ, କହୁଛି ଖାଇବାକୁ ଦେଇନି, ଆଉ ମୁଁ କ'ଣ କରିବି?
ହଁ, ସକାଳେ ଚୁଡ଼ା ଦେଲି, ସିଏ ତ ବିସ୍କେଟ୍ ଖାଇଲେ, ତାକୁ ବିସ୍କେଟ୍ ଦେଲା।
ନାଇଁ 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 ନାଇଁ, ଶୁଣ, ତମେ ପ୍ରକୃତ ମୋ ମୁଣ୍ଡ ଛୁଇଁ ଯାହା ହେଲେ ମୋ ମୁଣ୍ଡ ଛୁଇଁ ଶପଥ କର। ମୋ ମୁଣ୍ଡ ଦୁଇ ପିଲାଙ୍କୁ ଦେଖିବ, ଇଏ ଯେତିକି ସେତିକି।
ହଉ, ମୁଣ୍ଡ ଛୁଇଁଲି। ହଁ, 2 ଜଣ ଦେଖିବି। ହଁ,
ଧନ ଆଇଲୁ, ଆଡ଼ା ଆଲା ଆଇଲୁ, ଆ ଦି ହଲୁ, ଦି ଭାଇ ଯାକ ଚଳିବ।
ଦେଖିବି।
ହାଁ, ଦି ଭାଇ ଯାକ ଖେଳିବ, ମିଶିବ, ଖାଇବା ଖେଇ ହବ। ହାଁ, ହେଲା? ହଁ, ଦି ଭାଇ ଯାକ ହାତ ମିଳେଇଦେଲ, ହାତ ମିଳେଇ ଦିଅ। ଦି ଭାଇ ଯାକ ଖେଳା ଖେଳି କରିବ। ମୋର ଇଏ ପୁଅ, ଇଏ ପୁଅ, ଆରେ ଇଏ ଯେତିକି ସିଏ ସେତିକି। ଇଏ ଜନ୍ମିତ, ଇଏ ସାବତ ପୁଅ ହଉ, ଆଁ ଇଏ ତମେ ଗୋଟେ ନାରୀଟି, ତମେ ଗୋଟେ ନାରୀ, ତମେ ଗୋଟେ ନାରୀ ସମସ୍ତିଙ୍କର ମା, ହେଲା? ଆଉ ଏମିତି କେବେ ହେଲେ ଦେଖିବନି। ଚାଲ ସମସ୍ତେ ଚାଲ, ରୋଷେଇ ହେଇଯାଇଛି ଟି, ଚାଲ ସମସ୍ତେ ଯିବା ଖାଇବା, ଚାଲ ଚାଲ ବାହାର ସମସ୍ତେ ଖାଇବା ଚାଲ।
ହଁ।
ଆଜ୍ଞା ନମସ୍କାର। ଏ ଭିଡ଼ିଓଟି କରିବାର ମାନେ ହେଲା ଯେ ସମାଜକୁ ଶିକ୍ଷା ଦେବା, କିନ୍ତୁ ନାରୀ ଜାତିକି ମୁଁ ଶିକ୍ଷା ଦେଉଛି ଯେ ମା ମାନେ ସାବତ ମା ଅଛ, ହେଉଛି ନାରୀ ଆପଣଙ୍କୁ ଶକ୍ତି ଦେଇଛନ୍ତି, ଭଗବାନ ଶକ୍ତି ଦେଇଛନ୍ତି, କିନ୍ତୁ ସବୁ ପୁଅମାନଙ୍କ ପାଇଁ ନାରୀମାନେ ତୁମେ ସମାନ ହୁଅ। କିଏ ସାବତ ପୁଅ ହଉ, କିଏ ବି ଜନ୍ମିତ ହଉ, ସମସ୍ତେ ନାରୀ ହେଉଛି ମା, ମା ହେଉଛି ସମସ୍ତଙ୍କ ପାଇଁ। ଯେତେ ଆପଣମାନେ ଅଛନ୍ତି ନାରୀ ଜାତି ସାବତ ମା, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପୁଅମାନଙ୍କୁ ନିଜର କରିନିଅନ୍ତୁ, କିନ୍ତୁ ପିଲା ହେଉଛନ୍ତି ଶହେ ଭଗବାନ। ତାଙ୍କ ଦେହରେ ଦିବ୍ୟଜ୍ଞାନ ଦିଆଯାଇଛନ୍ତି, ମଣିଷ ଦେହରେ ଦିବ୍ୟଜ୍ଞାନ, କିନ୍ତୁ ପିଲା ହେଉଛନ୍ତି ଶହେ ଭଗବାନ। ତାଙ୍କୁ ହିଁ ଆଦର କଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେବ, ଯଦି ପିଲାଙ୍କୁ ନିଜର କରିବେ। ଆଉ ସାବତ ମାଆକୁ ନିଜର, ସାବତ ମାଆମାନଙ୍କୁ ମୁଁ ଜଣେଇ ଦେଉଛି, ଆପଣମାନେ କେବେ ହେଲେ ପିଲାମାନଙ୍କୁ ଅନ୍ତର କରନ୍ତୁନି। ରହିଲି ଆଜ୍ଞା, ନମସ୍କାର।